ରାଷ୍ଟ୍ରପତିଙ୍କ ଝିଅକୁ ପ୍ରାର୍ଥୀ କରିବାକୁ ଟଣାଓଟରା। ଇତିଶ୍ରୀ ମୁର୍ମୁଙ୍କୁ ଦଳକୁ ଆଣିବାକୁ ଚାହୁଁଛନ୍ତି କି ସବୁ ଦଳ? ରାଷ୍ଟ୍ରପତିଙ୍କ ଲୋକପ୍ରିୟତାରୁ ଫାଇଦା ନେବାକୁ ଝିଅକୁ କରିବେ କି ପ୍ରାର୍ଥୀ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ହେବେ କି ଓଡ଼ିଶାର ଭବିଷ୍ୟତ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅକୁ ନିଜ ଦଳକୁ ଆଣିବା ପାଇଁ ଥୋପ ପକାଇବା ଆରମ୍ଭ କରିଛନ୍ତି ବିଜେପି ଓ ଅନ୍ୟ ବିରୋଧୀ। ରାଷ୍ଟ୍ରପତିଙ୍କ ଝିଅକୁ ନିଜ ଦଳରେ ସାମିଲ କରି ବିରାଟ ବଡ଼ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି ସବୁ ଦଳ। ବିଜେପି ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରି ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ସ୍ୱପ୍ନ ଦେଖୁଛି। ଇତିଶ୍ରୀ ମୁର୍ମୁଙ୍କୁ ଲୋକସଭା ପ୍ରାର୍ଥୀ କରିଲେ ଓଡ଼ିଶାର ଲୋକ ଭୋଟ ଅଜାଡ଼ି ଦେବେ ବୋଲି ଆଶା ରଖିଛି ବିଜେପି। କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାରତ ସହ ଓଡ଼ିଶାରେ ମଧ୍ୟ ଖୁବ୍ ଲୋକପ୍ରିୟ। ତେଣୁ ତାଙ୍କ ଲୋକପ୍ରିୟତାର ଫାଇଦା ଉଠାଇବା ପାଇଁ ତାଙ୍କ ଝିଅକୁ ରାଜନୀତିକୁ ଆଣିବା ପାଇଁ ଚାହିଁ ବସିଛି ବିଜେପି ଦଳ। ମା ଦ୍ରୌପଦୀଙ୍କୁ ରାଷ୍ଟ୍ରପତି କରିଥିଲା ବିଜେପି, ଆଉ ଏବେ ତାଙ୍କ ଝିଅକୁ ଲୋକସଭା ପଠାଇ ମନ୍ତ୍ରୀ କରିବାର ଲୋଭ ଦେଖାଉଛି। ଆଉ ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛି। ହାତରୁ ଚାଲିଯାଇଥିବା ମୟୂରଭଞ୍ଜ ଲୋକସଭା ଆସନକୁ ପୁଣି ଥରେ ନିଜ ଦଖଲରେ ରଖିବା ପାଇଁ ଚାହୁଁଛି ବିଜେପି। ତେଣୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅକୁ ପ୍ରାର୍ଥୀ କରି ଭୋଟ ହାତେଇବା ଲକ୍ଷ୍ୟରେ ରହିଛି ବିଜେପି। ମୟୂରଭଞ୍ଜ ଲୋକସଭା ଆସନ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଆଉ ନିଜେ ରାଷ୍ଟ୍ରପତିଙ୍କ ପରିବାର ଆଦିବାସୀ ହୋଇଥିବାରୁ ଏହା ବିଜେପି ପାଇଁ ଲାଭଦାୟକ ହେବ ବୋଲି ଭାବୁଛି ବିଜେପି ଦଳ। ସେଥିପାଇଁ ରାଷ୍ଟ୍ରପତିଙ୍କ ଝିଅ ଇତିଶ୍ରୀ ମୁର୍ମୁଙ୍କୁ ଟିକେଟ ଦେବା ପାଇଁ ଚାହୁଁଛନ୍ତି ବିଜେପି ନେତା, ଆଉ ଯାହାକୁ ନେଇ ଏବେ ସାଧାରଣ ବର୍ଗରେ ଆଲୋଚନା ଜୋର ଧରିଛି। କେବଳ ବିଜେପି ନୁହେଁ, ବିଜେଡି ମଧ୍ୟ ରାଷ୍ଟ୍ରପତିଙ୍କ ନାଁର ଫାଇଦା ନେବାକୁ ବସିଛି ବୋଲି ଚର୍ଚ୍ଚା ହେଉଛି। ବିଜେପି ସିନା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିଛି, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ କରି ତାଙ୍କୁ ରାଷ୍ଟ୍ରପତି ହେବା ପାଇଁ ଭୋଟ ଦେଇଛନ୍ତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାରେ ବିଜେଡିର ବଡ଼ ହାତ ରହିଛି। ବିଜେପି ଠାରୁ ବହୁତ ଅଧିକ ମାଇଲେଜ ନେଇଛି ବିଜେଡି। ନବୀନ ପଟ୍ଟନାୟକ ସବୁବେଳେ ଯୁବ ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଥିବାରୁ ଇତିଶ୍ରୀ ମୁର୍ମୁଙ୍କୁ ଆଣି ଲୋକସଭା ପଠାଇ ପାରନ୍ତି, କାରଣ ତାଙ୍କ ପାଖରେ ଦଳର ଭବିଷ୍ୟତ ଦେଖୁଛି ବିଜେଡି। ରାଷ୍ଟ୍ରପତିଙ୍କ ଝିଅ ହିସାବରେ ଦ୍ରୌପଦୀ ମୁର୍ମୁଙ୍କୁ ସାରା ଓଡ଼ିଶା ଜାଣିଛି। ସହଜେ ଇତିଶ୍ରୀ ମୁର୍ମୁ ହେଉଛନ୍ତି ଜଣେ ଉଚ୍ଚ ଶିକ୍ଷିତା ଯୁବତୀ। ମାଙ୍କ ପରି ତାଙ୍କ ପାଖରେ ମଧ୍ୟ ଲୋକମାନଙ୍କୁ ଆକର୍ଷିତ କରିବାର କଳା ରହିଛି, ନେତୃତ୍ୱ ନେବାର ଦକ୍ଷତା ମଧ୍ୟ ରହିଛି। ତେଣୁ ଉଭୟ ବିଜେପି ଏବଂ ବିଜେଡି ଏବେ ତାଙ୍କୁ ନିଜ ଦଳକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିସାରିଲେଣି, ଯାହାକୁ ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି। ମୟୂରଭଞ୍ଜ ଆସନକୁ ନିଜର କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟରେ ବିଜେପି। ସେଥିପାଇଁ ରାଷ୍ଟ୍ରପତିଙ୍କ ଝିଅକୁ ପ୍ରାର୍ଥୀ କରିବା ପାଇଁ ଚାହୁଁଛି। ଝିଅ ଇତିଶ୍ରୀ ମଧ୍ୟ ଏଥିପାଇଁ ରାଜି ଅଛନ୍ତି ବୋଲି ଅନ୍ଦର ମହଲରେ ଆଲୋଚନା ହେଉଛି। ତେବେ ଇତିଶ୍ରୀ ମୁର୍ମୁ କେଉଁ ଦଳରେ ଯୋଗ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, crime capital.